ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ସରପଞ୍ଚ। ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ, 15 ଦଫା ଦାବିର ପ୍ରଦାନ କରୁଛୁ। ଆମ ଦାବି ନିଶ୍ଚିତ ରୂପେ ସରକାର ଗୁହାରି ଶୁଣିବେ ବୋଲି ଆମେ ଆଶା ରଖିଛୁ। ଆଉ ମୁଁ ବିଶେଷ କିଛି କହିପାରିବିନି।
ମୁଁ ହେଉଛି ଗଙ୍ଗାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଲାବଣ୍ୟ ଜୟସିଂ, ବେଗୁନିଆ ବ୍ଲକ।
କ'ଣ କହିବେ ଆପଣ, ଆଜି ଏ ଯେଉଁ ଖରାରେ ଆପଣ ଆସି ଛିଡ଼ା ହେଇଛନ୍ତି?
ଆଜି ଆମେମାନେ ସମସ୍ତେ ସାରା ଓଡ଼ିଶାର ସରପଞ୍ଚମାନେ ଏଇଠି ଏକତ୍ରିତ ହେଇଛୁ ଏବଂ ସଂଘ ତରଫରୁ ଆଜି ଆମେ ସମସ୍ତେ ଏକତ୍ରିତ ହେବାର କାରଣ ହେଉଛି, ସରପଞ୍ଚମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ଏଠି ଏକଜୁଟ ହୋଇଛୁ। ନ୍ୟାଯ୍ୟ ଦାବି ହେଉଛି କ'ଣ ନା, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସରପଞ୍ଚ 14ଟି ଦାବି ଆଗରୁ କରିଛୁ, ଆମର ଫିଲ୍ଅପ୍ ହେଇନାହିଁ କିଛି। କଲେକ୍ଟର ଅଫିସ୍ ଯାଇଥିଲୁ, ସେଠି ଦେଇଥିଲୁ ଦାବିପତ୍ର। ଏବେ ବର୍ତ୍ତମାନ 15 ଦାବି ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକଜୁଟ ହେଇଛୁ। ସରପଞ୍ଚମାନେ ଚାହିଁଲେ ପଞ୍ଚାୟତରେ କୌଣସି ପଇସା କୌଣସି ହେଡ଼୍ରେ ନିଜେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହେଉଛି, ବିଜୁବାବୁ କହିଥିଲେ ସମସ୍ତଙ୍କର କାର୍ଡ଼ ଗୋଟେ ଗୋଟେ, କିନ୍ତୁ ସରପଞ୍ଚମାନେ ଏତେ ସରପଞ୍ଚଙ୍କ ପରିବାରକୁ ଗୋଟେ କାର୍ଡ଼ ନାହିଁ। ସାମାନ୍ୟ ଶରୀର ଅସୁସ୍ଥ ହେଲେ ଆମେ ମେଡ଼ିକାଲ ଟିକେ ବି ଯାଇପାରିବୁନି, ନିଜ ହ୍ୟାଣ୍ଡ କ୍ୟାସ୍ ଖର୍ଚ୍ଚ କରିବୁ, ତାହା ବି ଆମ ପାଇଁ କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକମାନେ ଗୋଟେ ଏମର୍ଜେନ୍ସିରେ କ'ଣ ଗୋଟେ କାହାର ଭଲ ମନ୍ଦ ହେଇଗଲେ ରାତିରେ ଆମେ କ'ଣ କରୁଛେ ନା, 5 ଟଙ୍କା ପଞ୍ଚାୟତ ତରଫରୁ ନାହିଁ ଗୋଟେ ଆମ୍ବୁଲାନ୍ସ ଆଣି ତାଙ୍କ ପାଇଁ 1000 କି 5000 ଖର୍ଚ୍ଚ କରିବା ପାଇଁ। ଆମ ପାଇଁ କିଛି ପୁଞ୍ଜିନିବେଶ କରାଯାଉ, ଯାହାକି ସରପଞ୍ଚମାନେ ହ୍ୟାଣ୍ଡ କ୍ୟାସ୍ରୁ କିଛି ପଇସା ଏମର୍ଜେନ୍ସି ବେଳେ ଖର୍ଚ୍ଚ କରିପାରିବେ। ତାହେଲେ ଲୋକ
କୁ ଟିକେ ରିକ୍ୱେଷ୍ଟ କରାଯାଉଛି, ପ୍ରଚାର ଗାଡିର ଆଗକୁ କେହି ଯିବେନି। ଆମେ ଯେତେବେଳେ ଯିବା, ସମସ୍ତେ ଏକତ୍ରିତ ହୋଇଯିବା ଏବଂ ଆମର ସଭା କାର୍ଯ୍ୟ ଆରମ୍ଭ ହବ। ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ରଖିବେ, ତାପରେ ଆମ କାର୍ଯ୍ୟକ୍ରମ କରିବେ। ଟିକେ ପ୍ଲିଜ ଭାଇମାନେ କେହି।
ବେଗୁନିଆ ବ୍ଲକ ହରିୟାଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ ତ୍ରିପାଠୀ ଏବଂ ଖୋର୍ଦ୍ଧା ଜିଲ୍ଲାର କ୍ୟାସିୟର ଭାଗରେ ଅଛି। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ମହାସଂଘ ଡାକରାରେ, ସରପଞ୍ଚମାନଙ୍କ ଡାକରାରେ ଆଜି ଆମେ ଏଠି ପିଏମ୍ଜି ଜାଗାରେ ଏକତ୍ରିତ ହେଇଛୁ ଏବଂ ସରପଞ୍ଚମାନଙ୍କର ଯେଉଁ କ୍ଷମତାକୁ ଯେଉଁ କ୍ଷୁଣ୍ଣ କରାଯାଉଛି, ତାରି ଉପରେ ଆଜି ଆମେ ସରକାରଙ୍କ ବିରୁଦ୍ଧରେ ଗୋଟିଏ ହେଉଛି ଦାବିପତ୍ର ଦିଆଯାଉଛି ଏବଂ ସରପଞ୍ଚମାନଙ୍କର ପୂର୍ଣ୍ଣ କ୍ଷମତାକୁ କେମିତି ସଦୁପଯୋଗ କରାଯିବ, ସେ ଉଦ୍ଦେଶ୍ୟରେ ଆମର ମୁଖ୍ୟ ଆଜି ଦାବି।